ବିନା ରାଜନୈତିକ ସମର୍ଥନ, ବିନା ପ୍ରମୁଖ ବ୍ୟକ୍ତିଙ୍କ ଆଶ୍ରୟରେ ଜଣେ ସାଧାରଣ ଆଇନଜୀବୀ ଏତେ ବଡ଼ ସଂଗଠନ କରିବା ଏବଂ ଲୋକଙ୍କ ଭିତରେ ଭୟର ବାତାବରଣ ସଞ୍ଚାର କରିବା କେବେ ବି ସମ୍ଭବପର ନୁହେଁ। ଗୁରୁଜୀ ଭାବରେ ଆତଙ୍କ ଖେଳାଇଥିବା ମାନସ ଦାସ ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିଲେ ଓ ଶାସକ ଦଳର ଜଣେ ପ୍ରମୁଖ ସଦସ୍ୟ ଭାବରେ ନିଜକୁ ଉପସ୍ଥାପନ କରୁଥିଲେ। ପୋଲିସ ମଧ୍ୟ ଏହି ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ସାହସ କରୁନଥିଲା। ଏପରିକି ଏଫଆଇଆର୍ ହେବା ସତ୍ତ୍ୱେ ବି ଜେରା କରୁନଥିଲା। ଏବେ ଗଣମାଧ୍ୟମରେ ଖବର ଆସିବା ପରେ ପୋଲିସ ଯଦିଓ ସକ୍ରିୟ ହୋଇଛି, ତଥାପି ମାନସ ଦାସ ଏବଂ ମନୋରଞ୍ଜନ ଦାସଙ୍କ ନିକଟକୁ ପହଞ୍ଚି ପାରିନାହିଁ।
ଫୁଲ ପଡୁଛି, ଗୁରୁଜୀ ଆସୁଛନ୍ତି। ହଜାର ହଜାର ଲୋକଙ୍କୁ ନେଇ ପତିଆରା। ନେତା ପକାଉଥିଲେ ଜିନ୍ଦାବାଦ।
ମାନସ ଦାସ ଜିନ୍ଦାବାଦ, ମାନସ ଦାସ ଜିନ୍ଦାବାଦ।
ବିଜେଡି ମଞ୍ଚରେ ବିବାଦୀୟ ବ୍ୟକ୍ତି। ଏସବୁ ଦୃଶ୍ୟ ପ୍ରମାଣ କରିବାକୁ ଯଥେଷ୍ଟ, ସଂଗଠନ ନାଁରେ ରାଜନୈତିକ ଅଭିସନ୍ଧି ପୂରଣ କରିବାକୁ ଚେଷ୍ଟା କରିଥିଲେ ଏହି ତଥାକଥିତ ଗୁରୁଜୀ। ସରକାରୀ ଦଳର ଆଢୁଆଳରେ ରହି ବେଆଇନ ଭାବେ ସଂଗଠନ ଚଲାଇବା ଏବଂ ଆତଙ୍କ ସୃଷ୍ଟି କରି ଗରିବଙ୍କୁ ନିର୍ଯାତନା ଦେବା ହୁଏତ ଅସଲ ଉଦ୍ଦେଶ୍ୟ ଥାଇପାରେ ଏହି ବ୍ୟକ୍ତିଙ୍କର।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନକୁ ଆଖିରେ ରଖିକି ଆମର ସଂଗଠନ ସଦସ୍ୟମାନଙ୍କ ଉପସ୍ଥିତିରେ ମୁଁ କଥାବାର୍ତ୍ତା ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମର୍ଥନ ତାଙ୍କ ସହ ମିଶିବା ପାଇଁ ଯୋଗ ଦେଲୁ ଆଉ କାମ ବି କରିବା ପାଇଁ ପ୍ରତିଶ୍ରୁତି ଦେଲୁ ଏବଂ କାମ ବି କଲେ ପିଲା।
ସେଇ ପଲିଟିକାଲ ଆଫିଲିଏସନ ଆପଣଙ୍କୁ ସୁରକ୍ଷା ଦଉଥିଲା।
ଜମା ନୁହଁ, ଜମା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ନିରପେକ୍ଷ ଲୋକ, ଅତି ଅତି ଉତ୍ତମ ଚରିତ୍ର ଲୋକ। ଆଉ ସେମିତି କୌଣସି ବିଜେଡ଼ିର ଲୋକ ନାହାନ୍ତି ଯିଏକି ମୋତେ ପ୍ରୋଟେକ୍ସନ୍ ଦେଇଛନ୍ତି।
ନଜର ପକାନ୍ତୁ ଏହି ଏଫଆଇଆର୍ ଉପରେ, ଯେଉଁଠି ମାନସ ଦାସ ନାଁରେ ନିର୍ଯାତନାର ଶିକାର ହୋଇଥିବା ବ୍ୟକ୍ତି ମାମଲା ଦାୟର କରିଛନ୍ତି। ଏପରିକି ସଂଗଠିତ ହୋଇଥିବା ହତ୍ୟା ମାମଲାରେ 5ରୁ ଅଧିକ ଗିରଫ ହୋଇଥିବା ବେଳେ ପୋଲିସର ହାତ କିନ୍ତୁ ଏହି ବ୍ୟକ୍ତି ନିକଟରେ ପହଞ୍ଚି ପାରିନଥିଲା, ଯାହା ସ୍ଥାନୀୟ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି।
ଆପଣଙ୍କ ନାଁ ଏଫଆଇଆର ରେ ରହିବ, ପରବର୍ତ୍ତୀ ପର୍ଯ୍ୟାୟରେ କାଟିବା ପାଇଁ ଚାପ ପଡ଼ିବ, ଇଏ ଆପଣ ନ୍ୟାୟର ଧାରା ଶିଖାଉଛନ୍ତି?
ଏଫଆଇଆର୍ ନାଁ ପଡ଼ିବା ଆଉ ଇନଭେଷ୍ଟିଗେସନ୍ କରିବା ଅଲଗା ଅଲଗା ଜିନିଷ।
ଆପଣ ଇନଭେଷ୍ଟିଗେସନର ସାମ୍ନା କରିଛନ୍ତି କି?
ଯେଉଁ ଜାଗାରେ ଘଟଣା ଘଟିଛି, ଏଠି ଘଟିନି, ଯେଉଁଠି ଘଟିଛି ସେଠି ଇନଭେଷ୍ଟିଗେସନ୍ ଚାଲିଛି। ଏବେ 6 ଜଣ ଗିରଫ ହେଇଛନ୍ତି, 6 ଜଣ।
ଆପଣ କାହିଁକି ହେଲେ ନାହିଁ?
ନାଇଁ, ଯଦି ମୋ ନାଁ ଆସିବ ଆଲିଗେସନ୍ ଭିତରେ, ଆରେ ମୁଁ ଯିବି, କାହିଁକି ଯିବି? ଯଦି ମୁଁ ଦୋଷୀ ହେଇଥିବି ଯିବି, ନିର୍ଦ୍ଦୋଷ କାହିଁକି ଯିବି?
ଅଗଷ୍ଟ 2ରେ ଅଭିମାନପୁର ଗାଁର ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ପୋଡ଼ି ଦେଇଥିବାର ସଙ୍ଗୀନ ଅଭିଯୋଗ ଆସିଥିଲା ମାନସ ଦାସ ନାଁରେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ହତ୍ୟା ଅଭିଯୁକ୍ତ ବିନା କୌଣସି ସଂକୋଚରେ ଅବା ଡରରେ ତାର ନେଟୱାର୍କ ଜାରି ରଖିଥିଲା।
ଯଦି ମୋ ପାଖରେ ଦୋଷ ଥିବ ମୁଁ ଦଣ୍ଡ ପାଇବି, ଅସୁବିଧା କ'ଣ ଅଛି?
ଆପଣ ପା ଶାସକ ଦଳର ସଦସ୍ୟ ଅଛନ୍ତି, ସେଇଥିପାଇଁ ଆପଣ ୟାକୁ ବାହାନା ହିସାବରେ ଗ୍ରହଣ କରିପାରନ୍ତି।
ନାଇଁ, ବିଜେଡି ଭିତରକୁ ଆଣନ୍ତୁ ନାହିଁ। ବିଜେଡି ସେମିତି କୌଣସି କାମ କରିନାହିଁ।
ନାଇଁ,
ସେ ବହୁତ ନିରପେକ୍ଷ ଲୋକ ବିଜେଡି ପାର୍ଟି।
ଆପଣ ତାକୁ ବାହାନା ହିସାବରେ ବ୍ୟବହାର କରିପାରନ୍ତି। ବିଜେଡି କଣ କରୁଛି ତା ସହିତ ଆମର ଲେଣ ଦେଣ ନାହିଁ। ଆପଣ ବିଜୁ ଜନତା ଦଳର ସଦସ୍ୟ ହିସାବରେ
ନାଇଁ, ମୁଁ ବିଜେଡିକୁ ବ୍ୟବହାର କରିନି।
ପ୍ରଶ୍ନ ଉଠୁଛି, ହତ୍ୟା ଘଟଣାରେ ଅଭିଯୁକ୍ତ ମାନସକୁ କାହିଁକି ଜେରା କଲାନି ପୁଲିସ? ଶାସକ ଦଳରେ ସାମିଲ ଥିବାରୁ ଚୁପ୍ ରହିଥିଲେ କି ତଦନ୍ତକାରୀ ଅଧିକାରୀ? ସଂଗଠନ ନାଁରେ ଆତଙ୍କ ଚଳାଉଥିବା ଲୋକଙ୍କୁ ପୋଲିସର ଭୟ ନଥିଲା କି? ଆତଙ୍କ ଖେଳାଉଥିବା ସଂଗଠନକୁ ପ୍ରଶ୍ରୟ ଦେଲା କିଏ? କଙ୍ଗାରୁ କୋର୍ଟ କେବେଠାରୁ ଚାଲିଛି ଓ ପୋଲିସ ଜାଣିପାରିଲାନି କିଭଳି? ଏଫଆଇଆର୍ରେ ନା ଥିଲେ ବି ପୋଲିସ ହାତରୁ କିଭଳି ବର୍ତ୍ତୁଥିଲା ଗୁରୁଜୀ? ଏତେ ନିର୍ଯାତନା ପାଇବା ସତ୍ତ୍ୱେ ବି କାହିଁକି ସମସ୍ତେ ଚୁପ୍ ରହୁଥିଲେ? ଏହି ସମସ୍ତ ପ୍ରଶ୍ନ ଆଜି ଜିଲ୍ଲା ପୋଲିସକୁ କାଠଗଡ଼ାରେ ଠିଆ କରିଛି। କାହା ବଳରେ ବଳିଆନ ହୋଇ ଗୁରୁଜୀ ଆଇନକୁ ମାଡ଼ି ମୋକଚି ଆଗକୁ ବଢୁଥିଲେ? ଏ ସମସ୍ତ କଥା ଉପରୁ ପରଦା ହଟିବା ପାଇଁ ଦାବି ଉଠିଲାଣି। ଆଉ ମନୋରଞ୍ଜନ ଦାସ କିଭଳି ଏ ପୁରା ମାମଲାରେ ସାମିଲ, ସେ ନେଇ ବି ତଦନ୍ତ ହେବା ଜରୁରୀ।
ଯେଉଁମାନେ ଠିକାରେ ପଡ଼ିଛି ସେ ଫ୍ରଣ୍ଟ ଲାଇନ୍ ପିଲା ନୁହନ୍ତି। ଯେଉଁମାନେ ଚାଲିଗଲେ ସେ ଫ୍ରଣ୍ଟ ଲାଇନ୍ ପିଲା।
ବ୍ୟାକଲାଇନ୍ ପିଲା ସେମାନେ ନାଇଁ, ଯୋଉମାନେ ପିଟୁଥିଲେ ସେମାନେ କଣ ଆପଣଙ୍କର ବ୍ୟାକଲାଇନ୍ ପିଲା? ବ୍ୟାକଲାଇନ୍ ପିଲା ଆପଣଙ୍କର second bench, third bench, fourth bench.
ନାଇଁ, ବ୍ୟାକ୍ ଲାଇନ୍ ପିଲା ନୁହଁ। ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଥିଲେ ତାଙ୍କ ଚେନ୍ ସେମାନେ କାମ କରୁଥିଲେ।
ଯୋଉମାନେ ପିଟିଲେ ସେମାନେ କିଏ? ବ୍ୟାକଲାଇନ୍ ପିଲା ଆପଣଙ୍କର?
ସେମାନେ ଯିଏ ମରିଯାଇଛି ତା ଚେନ୍ ସେ ଆସିଥିଲେ।
ବର୍ବରତାର ଏହି ଭିଡିଓ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଜିଲ୍ଲା ପୋଲିସ ସକ୍ରିୟ ହୋଇଛି। ମାନବବାଦୀ କର୍ମକର୍ତ୍ତାଙ୍କ ବର୍ବରକାଣ୍ଡ ଘଟଣାର ଅନୁଧ୍ୟାନ ଆରମ୍ଭ କରିଛନ୍ତି ନିଜେ ଖୋର୍ଦ୍ଧା ଏସ୍ପି। କଡ଼ବା ଆଦିବାସୀ ସାହିରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ନିର୍ଯାତନାର ଶିକାର ହୋଇଥିବା ମାଗୁଣୀ ନାୟକଙ୍କୁ ନିଜ ସାଥିରେ ବେଗୁନିଆ ଥାନାକୁ ନେଇ ଘଟଣା ବାବଦରେ ପଚରାଉଚୁରା କରିଛନ୍ତି। ସେହିପରି ଗତ 2 ତାରିଖରେ ମୃତ ସତ୍ୟବ୍ରତ ନାୟକଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଥାନାରେ ପଚରାଉଚୁରା କରାଯାଇଛି। ହେଲେ ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କ ନିକଟକୁ କେବେ ପହଞ୍ଚିବ ପୋଲିସର ହାତ, ତା ଉପରେ ନଜର।
ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।